ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଆମ ନଣନ୍ଦଙ୍କ ପୁଅର ବର୍ଥଡ଼େ, ସେଇଥିପାଇଁ ଆମେ ବଜାରକୁ ଯାଇ ତାଙ୍କ ପାଇଁ କିଛି କପଡ଼ା ନେଇ ଆସିଥିଲୁ କିଣାକିଣି କରିକି। କପଡ଼ା ନେଇକି ଆସିଲା ପରେ ଆମେ ତାଙ୍କୁ ରେଡ଼ି ହେଇ ତାଙ୍କ ଘରକୁ ଆମେ ବାହାରି ଯାଇଥିଲୁ। ଶୀଘ୍ର ଲେଟ୍ ହେଇଯିବ, ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ। ବାଟରେ ଗଲାବେଳେ କିଛି ମିଠା ବି କିଣି ନେଇ ଯାଇଥିଲୁ ଆଜି ତାଙ୍କ ଘରକୁ ଆମେ। ମୋ ପୁଅ କହୁଛି ଏ ମିଠା ନେବା, ମୋ ପୁଅ କହୁଛି ସେ ମିଠା ନେବା, ଏମିତି ହେଇକି ଗୋଟେ ପ୍ରକାର ମିଠା କିଣିକି ନେଇକି ପଳେଇ ଆସିଥିଲୁ ଆମେ ତାଙ୍କ ଘରେ। ବାଟରେ ଗଲାବେଳକୁ ଦେଖ ବର୍ଷା ବି ହେଉଛି ଜୋରରେ, ଝିପଝିପ୍ ବର୍ଷାରେ ଆମେ ସେମିତି ଓଦା ହେଇକି ପଳେଇ ଯାଇଥିଲୁ। ତାପରେ ଯାଇକି ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ତାଙ୍କ ଘରେ ଆମେ ଶୀଘ୍ର ଜଲ୍ଦି। ଦେଖନ୍ତୁ, ଆପଣମାନେ ଦେଖାଯାଉଥିବ, ଝିପଝିପ୍ ବର୍ଷା ବି ହେଉଛି। ପହଞ୍ଚିଗଲା ପରେ ତାଙ୍କ ଘରକୁ ଆମେ ଯାଇଥିଲୁ ଭାରି। ପହଞ୍ଚି ସାରିଲା ପରେ ତାଙ୍କ ଘରେ ରୋଷେଇ ଚାଲିଥିଲା। ତାଙ୍କ ଘରେ ନଣନ୍ଦ ଆମ ରୋଷେଇ କରିଥିଲେ। ସମସ୍ତେ ଖାଇବେ, ଯେଉଁମାନେ ବି ଆସିବେ ସେମାନେ ସମସ୍ତେ ଖାଇବେ। ଏଇ ପିଲାଟା ଯେଉଁ ବନ୍ଧୁ ଧରି ଛିଡ଼ା ହେଇଛି, ତାଙ୍କର ହିଁ ବର୍ଥଡ଼େ। ତାପରେ ତାଙ୍କ ଘରେ ଦେଖ, ଭଲ ସୁନ୍ଦର ଜିନିଷଟା ଅଛି। ଭଗବାନ ବିଷ୍ଣୁଙ୍କ ଅବତାର କହନ୍ତି କଇଁଚ। ଦେଖ, ଏ କେଉଁ ପ୍ରକାର କଇଁଚ ମୁଁ ବି ଜାଣିପାରୁନି, ଟିକେ ଅଲଗା ପ୍ରକାର ଦେଖାଯାଉଛି ଇଏ। ମୋତେ ଦେଖି ବହୁତ ଡର ଲାଗୁଥିଲା, ମୁଁ ତା ଦୂରରୁ ଛିଡ଼ା ଭିଡ଼ିଓ କରିଛି। ରୋଷେଇ କିଛି ପାଖାପାଖି ସରିଯାଇଥିଲା, ତରକାରୀ ବାକି ଥିଲା। ଏ ଆପଣ ପନିର ତରକାରୀ ହେବ, ପୁରୀ ବି ଛନା ହେବ। ଏଇ ପିଲା ଦୁଇ ଜଣ ଯାକ ବହୁତ ମସ୍ତି କରୁଛନ୍ତି ଏ ଘରେ। ଇଏ ଆମର ଏଠି ରୋଷେଇ କରୁଛନ୍ତି। ମୁଁ କହିଲି ତମେ ସମସ୍ତେ ଖାଇବେ, ଭଲ ବି ଖରାପ ହେବ, ତମେ ଆଜି ପନିର ତରକାରୀ କର। କାରଣ ସୋମବାର ଥିଲା ନା ନବରାତ୍ରି, ସେ ଯେଉଁଦିନ ଷ୍ଟାର୍ଟ ହେବ ସେଇଦିନ ତାଙ୍କ ପୁଅର ବର୍ଥଡ଼େ ଥିଲା, ଯେଉଁଦିନ ଆରମ୍ଭ ହେବ ସେ। ସେଇଥିପାଇଁ ମୁଁ କହିଲି ତମେ ପନିର ତରକାରୀ କର। ସେ ଏଠି ତରକାରୀ କରିଦେଲେ, ମୁଁ ଏଠି ପୁରୀ ଛାଣୁଥିଲି। ଏଠି କେକ୍ କଟା ହେବ ବୋଲି ଏଠି ଆଳତି ହେଲା। ମୋ ପୁଅ କହୁଥାଏ, ମମି ମୋତେ ବି ଟିକେ ଲଗେଇଦେ। ମୋ ପୁଅକୁ ମୁଁ ଟୀକା ବି ଲଗେଇଦେଲି। ତାପରେ କେକ୍ କଟା ସରିଲା, ଖାଇ ପିଇ ଆମ ଘରକୁ ପଳେଇ ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।